କେଉଁଠି ସାନ୍ତାଳୀ ନୃତ୍ୟ ସଙ୍ଗୀତରେ ଝଙ୍କୃତ ହେଉଛି ଗାଁ ଦାଣ୍ଡ ତ ଆଉ କେଉଁଠି ଝଟକୁଛି ହାତ ଅଙ୍କା ଝୋଟି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଉପରବେଡ଼ା ଗାଁର ପ୍ରତିଟି ମଣିଷଙ୍କ ଛାତି କୁଣ୍ଢେମୁଟ ଗର୍ବିତ, ଉତ୍ଫୁଲ୍ଲିତ। ରାଷ୍ଟ୍ରପତି ବନିଥିବା ନିଜ ମାଟିର ଝିଅ ଯେତେବେଳେ ଗାଁକୁ ଆସୁଛନ୍ତି, କାହିଁକି ବା ନ ହେବ ଭବ୍ୟ ଆୟୋଜନ? ଏହି ଉତ୍କଣ୍ଠା ଆଉ ଉତ୍ସାହ ଭିତରେ ପ୍ରଥମ ଥର ପାଇଁ ନିଜ ଗାଁ ମାଟିରେ ଆଜି ପୂର୍ବାହ୍ନରେ ପାଦ ଥାପିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ଯାଇଥିଲେ ଉପରବେଡ଼ା ଉଚ୍ଚ ପ୍ରାଥମିକ ସ୍କୁଲ। ପହଞ୍ଚିବା କ୍ଷଣି ମହାମହିମଙ୍କ ଆଖି ସାମ୍ନାରେ ନାଚି ଉଠୁଥିଲା ପିଲାବେଳର ସ୍ମୃତି ସବୁ। ଅଭିଭାଷଣ ରଖିବା ବେଳେ ନିଜ ବାଲ୍ୟ ସ୍ମୃତିକୁ ବଖାଣିଥିଲେ। ଝାଟିମାଟି କ୍ଲାସରୁମ୍କୁ ଗୋବର ଦ୍ୱାରା ଲିପାପୋଛା କରିବା, ଝରି କଲମ ଦ୍ୱାରା ପୋଷାକ ଖରାପ ହେବା, ଅଭାବ ଭିତରେ ବି ପାଠ ପଢ଼ିବାର ନିଶା ଏବଂ ତାଙ୍କ ଗୁରୁମାନଙ୍କ ଅବଦାନକୁ ମନେ ପକାଇ ବେଶ୍ ଭାବବିହ୍ୱଳ ହୋଇଥିଲେ।
ଡିବି ଆଲୁଅ, ଲଣ୍ଠନ ଆଲୁଅ, କେତେବେଳେ ଲଣ୍ଠନର କାଚ ଭାଙ୍ଗି ଯାଉଥିଲା, ତାକୁ ତ କାଚ କିଣିବା ପାଇଁ ପଇସା ନଥିଲା, କିନ୍ତୁ ଆମ ପାଖରେ ଜୁନୁନ ଥିଲା, ପଢିବାର ଆଗ୍ରହ ଥିଲା। ମତେ ଏଇ ବିଦ୍ୟାଳୟରେ ଯେତେବେଳେ କ୍ଲାସ 3ରେ ମତେ ସ୍କଲାରସିପ ମତେ ନେଇଗଲେ, ମୋ ପାଖରେ ପେନ୍ ନଥିଲା। ମୋ ବାପାକୁ ମୁଁ କହିଲି, ବାପା, ମୋ ପାଖରେ ପେନ୍ ନାହିଁ। କହିଲେ, ମୁଁ ମାଗିକିରି ଆଣିଦଉଛି। ଯେ ମାଗିକିରି ଯେତେବେଳେ ଆଣୁ, ସେ ଏକ୍ସଟ୍ରା ପେନ୍ ଦେବ ନା ସେ ତାର ନିଜର ଭଲ ପେନ୍ଟା ଦେବ କି? ମୋର ହାତ, ମୋର ଫ୍ରକ୍ ପୁରା କାଳି ହେଇଯାଉଥିଲା। ମଦନ ମୋହନ ସାର୍ ଥିଲେ। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ସ୍କଲାରସିପ, ତାଙ୍କୁ ରାତିରେ ତାଙ୍କ ଘରେ ତାଙ୍କ ଛୁଆ ପିଲାଙ୍କ ସହିତ ମତେ ରଖିଥିଲେ ଯେତେବେଳେ ମୁଁ ଭୁବନେଶ୍ୱର ପଢୁଥିଲି।
ସ୍କୁଲରେ ଖାଲି ସମ୍ବୋଧିତ କରିନାହାନ୍ତି, ପ୍ରୋଟୋକଲ ଭାଙ୍ଗି ଛାତ୍ରଛାତ୍ରୀ ଏବଂ ନିଜର ବାଲ୍ୟ ବାନ୍ଧବୀଙ୍କୁ ଭେଟି ଭାବବିନିମୟ କରିଛନ୍ତି। ସାଙ୍ଗରେ ଆଣିଥିବା ଉପହାର ବି ବାଣ୍ଟିଛନ୍ତି ମହାମହିମ। ତାହାରି ଭିତରେ ଦେଶର ପ୍ରଥମ ନାଗରିକ ବନିଥିବା ଆଜିର ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ାଇଥିବା ଗୁରୁଙ୍କୁ ବି ସାକ୍ଷାତ କରିବାକୁ ଭୁଲି ନାହାନ୍ତି ନିଜେ ମ୍ୟାଡାମ ପ୍ରେସିଡେଣ୍ଟ, ଯାହାଙ୍କୁ ମଞ୍ଚ ଉପରେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ହାତଯୋଡ଼ି କୃତଜ୍ଞତା ଜଣାଇଛନ୍ତି। ଆଉ ରାଷ୍ଟ୍ରପତି ବନିଥିବା ସେଦିନର ଛାତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି ମଦନମୋହନ ସାର୍, କୃତିବାସ ସାର୍ ଏବଂ ବିଶୁ ସାର୍।
ପଢ଼ିବା ତ ଆମେ ସମସ୍ତଙ୍କୁ ସମାନ ଭାବରେ ପଢ଼ାଉ, କିନ୍ତୁ ସିଏ ତାଙ୍କର ସ୍ମରଣ ଶକ୍ତିଟା ଆଗରୁ ବି ତୀକ୍ଷ୍ଣ ଥିଲା। ତେଣୁ ଏତେ ଛୁଆ ଭିତରୁ ସିଏ ରାଷ୍ଟ୍ରପତି ହେଇପାରିଲେ କେବଳ ତାଙ୍କର ନିଜସ୍ୱ ବୁଦ୍ଧି ବଳରେ।
ଛୋଟବେଳୁ ସିଏ ଏ ହେଉଛି ଆଜ୍ଞା ଗୁରୁ ଲଘୁ ଏବଂ ଶିକ୍ଷକମାନଙ୍କୁ ସବୁବେଳେ ସ୍ନେହ କରୁଥିଲେ, ଗୁରୁ ଲଘୁ ସମସ୍ତଙ୍କୁ ମାନୁଥିଲେ।
ସ୍କୁଲରୁ ସିଧା ଯାଇଥିଲେ ନିଜ ପୈତୃକ ଘରକୁ, ଯେଉଁଠି ଜନ୍ମ ହୋଇଥିଲେ ମହାମହିମ। ରାଷ୍ଟ୍ରପତି ବନିଥିବା ଝିଅକୁ ଦୁବ ଆଉ ବରକୋଳି ପତ୍ର ସହ ବନ୍ଦାପନା କରି ସ୍ୱାଗତ କରିଥିଲେ ପରିବାର, ଆତ୍ମୀୟ ସ୍ୱଜନ। ଘରେ ପହଞ୍ଚିବା ପରେ ପ୍ରୋଟୋକଲ ଭାଙ୍ଗି ମହିଳାଙ୍କ ସହ ସାନ୍ତାଳୀ ନୃତ୍ୟରେ ସାମିଲ ହୋଇଥିଲେ ଏଭଳି ଭାବେ। ଏହାପରେ ଘରକୁ ଯାଇ ନିଜ ପୁତୁରା ଓ ପୁତୁରା ବୋହୂଙ୍କ ହାତରୁ ମଣ୍ଡା ପିଠା ଓ ଆରିସା ପିଠା ସହ ଖାଇଥିଲେ ମଧ୍ୟାହ୍ନ ଭୋଜନ। ଆଉ ସମସ୍ତଙ୍କୁ ଦିଲ୍ଲୀ ଯିବାକୁ ନିମନ୍ତ୍ରଣ ସହ ରାଷ୍ଟ୍ରପତି ଭବନରୁ ଆଣିଥିବା ଶାଢ଼ୀ ଏବଂ ମିଠା ଦେଇଥିଲେ।
ଆରିସା ପିଠା, ମଣ୍ଡା ପିଠା ଆଉ ଭାତ, ଶାଗ ତରକାରୀ ସବୁ, ପଖାଳ ଆଉ ଶାଗ ମାନେ ତ ଭଲ ପାଆନ୍ତି, ତ ଆରିସା ପିଠା ଖାଇକି ଆସିବି ବୋଲି କହିଥିଲି।
ନିଜ ଘରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ଆସିଥିଲେ ମହାମହିମ। ସେଠାରେ ରାଇରଙ୍ଗପୁର ଡାକ୍ତରଖାନାକୁ ଏଲ୍ଆଇସି ପ୍ରଦତ୍ତ ସ୍ୱର୍ଗରଥ ଆମ୍ବୁଲାନ୍ସ ଏବଂ ରେଡ୍କ୍ରସ୍ ପ୍ରଦତ୍ତ ଆମ୍ବୁଲାନ୍ସକୁ ପ୍ରଦାନ କରିଥିଲେ। ଏହାସହ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଯୋଗଦେଇ ଛାତ୍ରୀଙ୍କୁ ସ୍ୱପ୍ନକୁ ସାକାର କରିବାର ମନ୍ତ୍ର ଦେଇଥିଲେ।
ମହିଳାମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ହେଲେଣି, ରାଇରଙ୍ଗପୁର କାହିଁକି ପଛରେ ପଡ଼ିବ? ପରିଶ୍ରମ ବଳରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଏ ମହିଳା ମହାବିଦ୍ୟାଳୟ ଆଗକୁ ବଢ଼ିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ମଧ୍ୟ ବଢ଼ିବ।
ଅପରାହ୍ନରେ ରାଇରଙ୍ଗପୁରସ୍ଥିତ ପୂର୍ଣ୍ଣେଶ୍ୱର ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ମହାମହିମ। ଏ ହେଉଛି ସେହି ମନ୍ଦିର, ଯେବେ ରାଷ୍ଟ୍ରପତି ହେବା ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ମହାଦେବଙ୍କୁ ଦର୍ଶନ କରି ଝାଡ଼ୁ ଲଗାଇଥିଲେ। ଆଜି ସେଠାରେ କିଛି ସମୟ ଧରି ପୂଜାର୍ଚ୍ଚନା କଲେ। ତାପରେ ନିଜ ମହୁଲଡିଆ ଘରକୁ ଯାଇଛନ୍ତି ମହାମହିମ, ଯେଉଁଠି ରାତ୍ରି ରହଣି କରିବେ। Bureau report, OTV.